ମିନିଟ୍ ଭାଜି ନେବା। ୟାପରେ ଏଥିରେ ଆମେ ଚିନି ଦେଇଦେବା। ତା ସହ ଦେଇଦେଉଛି 3 ଚାମଚ ଚିନି। କଦ୍ଦୁକସ କରିକି ରଖିଥିବା ସେଉକୁ ଆମେ ଡାଇରେକ୍ଟ କ୍ଷୀରରେ ଦେଇପାରିବାନି, କାରଣ ସେଥିରେ ଯେଉଁ ଟିକେ ଖଟା ଅଂଶ ରହିଯାଇଥାଏ, ତାଦ୍ୱାରା କ୍ଷୀର ଆମର ଛିଡ଼ି ଯାଇପାରେ। ତେଣୁ ତାକୁ ଏମିତିଆ ଚିନି ଦେଇକି ଆମେ ପ୍ରଥମେ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ଭାଜି ନେବା। ଦେଖନ୍ତୁ ମୁଁ କେମିତିଆ କରୁଛି। ଆଗରୁ 2.5 ଚାମଚ ଆଉ ପରେ 2.5 ଚାମଚ, ଟୋଟାଲ୍ ଏଇଠି ମୁଁ 2ଟା ସେଉ ପାଇଁ 5 ଚାମଚ ଚିନି ଦେଇଛି। ତାଦ୍ୱାରା ଚିନି ଆଉ ସେଉ ଭଲ ଭାବରେ ମେଲ୍ଟ ହେଇକି ଏମିତି କ୍ୟାରାମେଲାଇଜ୍ ହେବ ଆଉ ବଢ଼ିଆ କଲର୍ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ। ତ ଆପଣ ଦେଖିପାରୁଛନ୍ତି, ଏବେ ଏଇଟା ପ୍ୟାନ୍ରୁ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି ଆଉ ପୁରା ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଅଠା ଅଠା ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ୟାକୁ ଗୋଟିଏ ପ୍ଲେଟ୍କୁ କାଢ଼ିଦେବା ଆଉ ୟାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ମୁଁ 700 ml କ୍ଷୀର ନେଇଛି, ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆପଣ ଦେଖିପାରୁଛନ୍ତି, ଏଇଟା ଫୁଟିକି ଉପରକୁ ଉତରିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ ରଖିଦେବା। ୟାକୁ ଏମିତି ମଝିରେ ମଝିରେ ଗୋଳଉଥିବେ, ତାଦ୍ୱାରା କ୍ଷୀର ତଳେ ଲାଗିବନି। ଆଉ ଆପଣ କ୍ଷୀର ଯେତିକି ବି ନିଅନ୍ତୁ ନା କାହିଁକି, ତାର ପରିମାଣ ଅଧା ହେବା ଯାଏଁ ଏମିତି ସିଝେଇ ନେବେ। ତ ଏବେ ଏଠି କ୍ଷୀର ଫୁଟି ଯାଇଛି। ଅଳ୍ପ କିଛି 2 ଚାମଚ କ୍ଷୀର ନେଇଯିବି, କାହିଁକି ନା ମୁଁ ଏଠି କେଶର ନେଇଛି। ଆଉ କେଶରରେ ଆଗ ଏମିତି ଗରମ କ୍ଷୀର ଦେଇଦେଲେ ବଢ଼ିଆ କଲର୍ ଆସିଯାଏ। ଏମିତିଆ ଭିଜେଇବା ପାଇଁ ସାଇଡ଼୍ରେ ୟାକୁ ରଖିଦେବା। କ୍ଷୀର ଏଠି ସିଝିକି ଏହାର ପରିମାଣ ଅଧା ହେଇଗଲାଣି, ଆପଣ ଦେଖିପାରୁଛନ୍ତି। ତ ଏଇ ଟାଇମ୍ରେ ଆମେ ବାକି ରଖିଥିବା ସବୁ ଜିନିଷକୁ ଗୋଳେଇ ଦେବା। 3 ବଡ଼ ଚାମଚ କଣ୍ଡେନ୍ସ ମିଲ୍କ ଦେଉଛି, ଏହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ କ୍ଷୀରିର। ଅଳ୍ପ କିଛି ପିସ୍ତା ଆଉ ଭାଜିକି ରଖିଥିବା କାଜୁ ଆଉ ଆଲମଣ୍ଡକୁ ଦେଉଛି। ଅଳ୍ପ କିଛି ରଖିଛି ଡେକୋରେଟ୍ କରିବା ପାଇଁ। ଆପଣ ଦେଖିପାରୁଛନ୍ତି, କେଶରକୁ କ୍ଷୀରରେ ବୁଡ଼େଇକି ରଖିବା ଦ୍ୱାରା କେତେ ସୁନ୍ଦର କଲର୍ ଆସିଛି ଏହାର, ବଢ଼ିଆ ବାସ୍ନା ମଧ୍ୟ ଆସିବ କ୍ଷୀରିରେ। ଆପଣ ଯଦି କେଶର ନେଉନାହାନ୍ତି, ଗୁଜୁରାତିର ଗୁଣ୍ଡକୁ ଦେଇଦେବେ ଭଲ ବାସ୍ନା ଆସିବା ପାଇଁ। କେଶର ଦେବା ଦ୍ୱାରା କେତେ ସୁନ୍ଦର ବଢ଼ିଆ ଲାଇଟ୍ ୟେଲୋ କଲର୍ ଆସିଗଲା, ଆପଣ ଦେଖିପାରୁଥିବେ। ତ ଏବେ ଆମେ ବନେଇକି ରଖିଥିବା ସେଓକୁ ଦେଇଦେବା, ଯେଉଁଟାକି ଆମେ ଥଣ୍ଡା କରିକି ରଖିଥିଲେ, ଆଉ ସବୁ ଜିନିଷକୁ ଭଲକି ଗୋଳେଇ ଦେବା। କିନ୍ତୁ ମନେ ରଖନ୍ତୁ, ସେଉ ଯେମିତିଆ ପୁରା ଥଣ୍ଡା ହେବା ଦରକାର। ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ସିଝେଇବାର 5ରୁ 6 ମିନିଟ୍ ହେଇଯାଇଛି। ୟାଠୁ ଆକୁ ଆଉ ଅଧିକ ସିଝେଇବେନି, ଏମିତି ଏତିକିରେ ୟାର କନସିଷ୍ଟାନ୍ସି ରଖିଲେ ବହୁତ ଭଲ ଲାଗେ। କାରଣ ପରେ ୟାକୁ ଯେତେବେଳେ ଥଣ୍ଡା କରିନେବେ, ଫ୍ରିଜ୍ରେ ରଖିଦେବେ, ଏଇଟା ଆହୁରି ବହଳିଆ ହେଇଯିବ। ଏତିକି ଗ୍ରେଭିରେ ଥିବ, ଏମିତି କନସିଷ୍ଟାନ୍ସିରେ ହିଁ କ୍ଷୀରି ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତ ଏଠି ଏଇ କ୍ଷୀରି ଆମର ବିଲକୁଲ ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ ଢାଳିଦେବା। ଆପଣ ଦେଖିପାରୁଛନ୍ତି, ସେଉ କ୍ଷୀରି ଏଠି କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଏମିତି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ଏ ପାଖରେ ଆସୁଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।